ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଲା ଶ୍ରାବଣ ମାସର ପ୍ରଥମ ସୋମବାର। ପ୍ରଥମ ସୋମବାରରେ ଆଉ ନାନା ତାଙ୍କର ଯାଇଥିଲେ ମନ୍ଦିର, ମୋତେ ନେଇନାହାନ୍ତି। ହଁ, କାହିଁ ମୋତେ ନେଇନ? ନୂଆ ଶାଢ଼ୀ ପିନ୍ଧି ମ୍ୟାଡ଼ାମ୍ ଆମର ହଲି ଝୁଲି ମନ୍ଦିର ଯାଇକି ଆସିଲେ। କହୁଛି ମୁଁ କ'ଣ କହିବି? ନାଇଁ, ସେମିତି ନାଇଁ, ମୁଁ ଘରେ ରହିଲି। ମୁଁ କହିଲି ତମେ ଯାଅ, ତା ଲାଷ୍ଟ ପାଳି ଦିନ ମୁଁ ଯିବି। ଆଉ ଯିଏ ତ ହେଲେ ଘରୁ ଜଣେ ଯାଇଥିଲେ ଆଉ ନା କ'ଣ? ଅରୁଆ ଭାତ ଆଜି ଆମର ଡାଲମା। ନୂଆ ଶାଢ଼ୀଟା ପିନ୍ଧିଛ, ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, କେମିତି ଲାଗୁଛି ନାନାଙ୍କ ଶାଢ଼ୀଟା କହିବ, କାରଣ ମୋତେ ତ ୟେଲୋ କଲର୍ ବହୁତ ପସନ୍ଦ, ନାନାଙ୍କୁ ପସନ୍ଦ ନୁହଁ ପ୍ରାୟ। ଆଜି ପିନ୍ଧିଛନ୍ତି ଜାଣି। ହଁ, ସମସ୍ତେ ବାରୁଆ ଖାଇବେ, ପାଞ୍ଚ ପାଳି ଏକା। ହଁ, ପାଞ୍ଚ ପାଳି ଯାକ।
ଅରୁଆ ଚାଉଳ ଆଣି ହବ ଏକାଥର କହିଲନି।
ଅଛି ଯେତିକି ହେଲେ, ନହେଲେ ସେ ଘର ଚାଉଳ ହେଲେ ରାନ୍ଧିବୁ।
ଘରେ ଚାଉଳ ରାନ୍ଧିବ, ବଢ଼ିଆ ଲାଗିବ। ଟାଣ କରି ଗାଳିଦବ, ବଢ଼ିଆ ଲାଗିବ।
ଦେଖିକି ଗାଳିବି। ହଁ।
ମାନେ ଟାଣ କରି ମୋ କଥା ମାନି ଗାଳିବ ଟିକେ, ସେ ପୁରା ଗୋଟି ଗୋଟି ହବ। ଆଉ ଦେଖିକି ମେଖିକି କଲା ବେଳକୁ ସେ କାଦୁଅ ହେଇଯିବ।
ଖାଉନି, ଦେଖିବା କେମିତି ଲାଗୁଛି ଆଜି।
ସେଦିନ ବା ରାନ୍ଧିଥିଲ, ଆଜି କ'ଣ ଭଲ ଲାଗିବ?
ହୁଁ, ଭଲ ଲାଗିବ। ଘରେ ଚାଉଳଟା ଖାଇବାକୁ ଭଲ ଲାଗେ, ମିଠା ଲାଗେ। ଅରୁଆ ଡାଲମା ତା ସାଙ୍ଗରେ ହବ ଗୋଟେ ଭଜା କରିବା।
ହଁ, ଅଛି, ମୁଁ ବସିଥିଲି।
ମୁଁ ଧୋଇଛନ୍ତି ଡ୍ରେସଟା, ମାନେ ପୋଛା ପୋଛି ସେ
ଆଉ ବସିଥିଲି, ମୁଁ ଜାଣିନି।
ଆଉ ଧୋଇବ।
ତିନିଟା କଣ ମନ୍ଦିର କଣ ସେ ଘର ଭିତରେ ଯାହା ସବୁ
ସକାଳେ ପାଣି ଢାଳିଦେଲେ, ଧୋଇଦେଲେ ପାଣିଟା ସବୁବେଳେ।
ଆଉ ଏ ଦୁଇଟା ଖାଲି ଘର।
ସୁନସୁନିଆ ଶାଗର ପୁଣି ମମି।
ହଁ, ତିନି ବିଡ଼ା ବାବା ବାପା କହିଥିଲେ, ଜେଜେ କହିଥିଲେ ତିନି ବିଡ଼ା।
ଆମର କେତେ ବିଡ଼ା ଆଣିଛ କି?
ତିନି ବିଡ଼ା ବା।
ଆମର।
ହଁ, ଏଥିରେ ଥାଉ, ଆମର ଏଇଟା ଖାଲି ମନ୍ଦିର।
ତମେ ନବ?
ସେ ରଖିଛନ୍ତି ତାଙ୍କର ଦିଟା ଥାଉଛି। ତିନି ବିଡ଼ା ଆମର ରଖିଦେଉନ।
ଜୟଟା ମା ଦବ।
ହଁ, ଦେଇଦେବି।
ହଁ, ମଝିରେ ମଝିରେ ଖୁଡ଼ି ଦିଟା ଏମିତି ଶାଗ ଆଣିକି ଦେଉଥିବ।
ସଜନା ଶାଗ ପୁଣି କୋଉଠି?
ସଜନା ଶାଗ।
ସଜନା ଶାଗ ତ ମିଳୁଛି, ଏମିତିଆ କଳମ ଶାଗ କ'ଣ ମିଳୁଛି?
ଡାଲି ବାହାରିଗଲାଣି।
ଗାଡ଼ିଟା ଢାଙ୍କୁଣିଟା।
କେତେ? 30 ଟଙ୍କା।
10 ଟଙ୍କା ବୋଲୁଛି ନା କ'ଣ? 30 ଟଙ୍କା, 10 ଟଙ୍କା ଲେଖା ଆଉ। ପାଣିରେ ପଶିକି ତୋଳିକି ଆଣୁଛନ୍ତି କଳମ ଶାଗ।
କ'ଣ ତମ ବୋଉମାନେ କ'ଣ କରିଥିଲେ ଖାଇବା?
ସକାଳେ ଚୁଡ଼ା ହନୁମାନ କତିରେ ଖଣ୍ଡେ ନଡ଼ିଆ ଗୁଡ଼ା ଫାଳି ଫାଳି ନେଇଥିଲେ, ତାକୁ ଦେଲି, ପକେଇ ଦେଇକି ଖାଇଲି।
କୁସୁ ଗାଈ କ'ଣ କରୁଛୁ?
ଛୁଆ କାମ। ଭାଇ କହୁଛି କାହିଁ ମଙ୍ଗଳବାର ହେଇଥିଲା, ଗୁରୁବାର ପଇଲା, ଆଉ ଛୁଆ କହିଲେ ପିଆଜ ରସୁଣ ପଡ଼ିବନି, ଟିକେ ମନା କଲେ।
ଆଜି ବି ହବନି, ଆମେ ସେମିତି ଭାଜିବୁ।
ହଁ।
ସାଙ୍ଗମାନେ ଦେଖନ୍ତୁ, ମୋ ମାମା ଆଉ ପାପା मिलके खा रहे हैं।
କି ହିନ୍ଦୀ?
क्या खा रहे हो?
ପ୍ରଥମ ସୋମବାର ଡାଲମା, ଶାଗ ଭଜା, ଆଳୁ ଟିକେ ଲେମ୍ବୁ ଚକଡ଼ା ହେଇଛି, ପୋଟଳ ଆଳୁ ଭଜା।
ଆଉ ଭାତ ଡାଲମା ଆଉ
ବାସ୍, ଏକା କଥା, ଅରୁଆ ଭାତ।
ଆଜି ଉଷୁନା ନାହିଁ ନାଇଁ?
ଚାଲନ୍ତୁ ସାଙ୍ଗମାନେ, ଆମର ଆଜି ଧୂପ ଓଜନ ହେଉଛି, ଦେଖିବା। ସୋମବାର ଧୂପ ଓଜନ କରୁଛନ୍ତି, ମୋତେ କହିବେ ଆସିଗଲା। ଉଠୁନ, ମୁଁ କରିଦିଏ ଓଜନ। ହଁ, ଆଉ କେଇଟା ଅଛି? ଟ୍ରେ ଅଛି, ମୁଁ କରିଦେବି ତମର ଯା। ଏତେ କରିସାରିଲଣି, ଆଉ କ'ଣ ମୁଁ ଆଣେ।
ଆଉ କ'ଣ?
ହଁ।
ସରିଗଲାଣି। 5 କିଲୋ ସେଣ୍ଟରେ ବୁଡ଼ିବ, ଏଇ ବସ୍ତାରେ ଖୋଲା ହେଇକିନା।
ହଁ, ଏଇଗୁରା ବୁଡ଼େଇ ଦେଉନାହିଁ।
ଏଟା ଖରାପ ହେଇକି ମେଞ୍ଚା ଟାଣି ନେବ ସେଣ୍ଟ।
ଓହୋ, ଆଗ ଏଇ ବସ୍ତା ଖୋଲିବି?
ନା, ଏ ବସ୍ତା, ଏଇ ବସ୍ତା, ଏଇ ତଳ ବସ୍ତା।
ସେଟା ଖୋଲା ହେବ ନା, ଦଉଛି।
ଏବେ ହଲିଯିବ, ଏବେ କମ୍ପ୍ୟୁଟର ବନ୍ଦ ହେଇଯିବ।
ହଁ, ସେ ତାରଟା ଅଛି, ରହିଥାଉ। ତମେ ଉଠି ଯାଉନ, ମୁଁ ସେତିକି।
ଆଉ ଏତିକି ଅଛି, ଉଠି ସେଠି କ'ଣ ଅଛି? ସେ ବା କିଲିକିଆ ଅଛି, ସେ ଦେଖିକି ହବ।
ଆଉ ଦେଇଦେଉନ, ମୁଁ ଅଧ କିଲୋ କରିଦେଉଛି, ଦେଇଦିଅ। ଆମର ତ ଧୂପ ଓଜନ ଚାଲିଛି, ସୋମବାବା ଆସି କରିସାରିଲେଣି।
ଦରକାର ନାହିଁ।
ଆଜି ବା ଅଛି ନା କଣ?
ହଁ, କାହିଁ ଆଜି ବୁଡ଼େଇବି? 5 କିଲୋ ଅଛି। ହଁ।
ହୁଁ।
କରିଛି।
କିଲେ, 2 କିଲେ, 3 କିଲେ, 4 କିଲେ, 5 କିଲେ।
5 କିଲୋ ବୁଡ଼େଇଦବା।
ହଁ, ରଖିଦେଇଥ, କେତେବେଳେ ଷ୍ଟକ୍ କରି କେତେବେଳେ ଫେର।
ଏଇ 5 କିଲୋ ସାଙ୍ଗେ ସାଙ୍ଗେ ସରିଗଲା।
ହଁ, ଆଉ ସରିଗଲା ତ ଆଉ କଣ।
10 କିଲୋ ହେଲେ ସିନା କାଲି ଗୋଟା କୋଉଠି ମୁଣ୍ଡ ଖସିବ। ଏ ଫିମ୍ପି ମାରିଯାଇଛି, ଜଳିବ ତ।
ହୁଁ।
ଆଁ?
ଜଳିବ ବା କିଛି। ସେ ବର୍ଷା ଯୋଉ ବର୍ଷା ହେଲାନି, ଯୋଉ ବସ୍ତାରେ ଯୋଉ ବନ୍ଧା ହେଇକି ରହିଲା, ସେଥିପାଇଁକା ସେ ଫିମ୍ପି ମାରିଯାଇଛି ଟେନସନ୍।
ସେଇ ହଉଛି ଅସୁବିଧା। ଆଗରୁ ତିଆରି ହେଇ ଫିମ୍ପି ମାରିଯାଇଛି, ଫିମ୍ପି ମାରିଲେ।
ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ସେଣ୍ଟ ବୁଡ଼ା ହେଉଛି। ଆଉ ଏଇ ଯେଉଁ ଆଗରେ ଥିଲା, ଆକୁ ସବୁ ମୁଁ ବସ୍ତାରେ ବାନ୍ଧିକି ରଖିଦେଇଛି। କ'ଣ କହୁଛ ଠିକଟା? ଆଉ ରଖିଦେବି ପରେ, ଆଉ ବୁଢ଼ା ହେଇଗଲା ନା।
ଦରକାର।
ଦେଖନ୍ତୁ ସାଙ୍ଗମାନେ, କେମିତି ହେଉଛି। ପୁରା ପର୍ଯ୍ୟନ୍ତ ବୁଡ଼ା ହେଇଯାଉଛି।
ନହେଲେ ଗାଈ ଔଷଧଟା କାଟିଦେଲୁ।
ଏଇଟା ନେଇକି ସେପଟେ ଥୋଇଦେ।
ନା, ମିଶେଇବି।
ଯାହା ହଉ, କାଲି ଯଦି ଏମିତି ଗୋଟେ ମାନେ ଖରା ଟିକେ ଦବ, କାଲି ମଙ୍ଗଳବାର ଅଛି ନା, କିଛିଟା କରିଦେବ। କଣ କହୁଛନ୍ତି ବର୍ଷା ହବ ବୋଲି, ଦେଖାଯାଉ ସକାଳ ପାଗ ଦେଖିଲେ।
କାଲି ଆଜି ଗୋଟା ବସ୍ତା ସରିଯିବ।
ନହେଲେ କରିକି ରଖିଦେବ, ବୁଧବାର ମୁଁ ଶୁଖେଇଦେବି, ତମେ ଦୋକାନ ପଳେଇବ।
କହିବୁନି ବର୍ଷା ହବ କି? ହଁ, କରିଦେବି ନହେଲେ।
ହଁ, କରି କାଲି ଫାଙ୍କା ଅଛି ନା ତମର? କାଲି ଦୋକାନ ବାର ନାହିଁ, କରି ରଖିଦେବ, ମୁଁ ବୁଧବାର ଶୁଖେଇଦେବା।
ସବୁ ଯାକ ଭୁଲ ହେଇଯିବ, ଯେତିକି ଅଛି କର।
ହଁ, ହଉ। ଏ ବର୍ଷା ପାଇଁ କାମ ହେଇପାରୁନି ନା, କରି ରଖିଦିଅ। ବଢ଼ିଆ ବାସ୍ନା ହେଉଛି।
କାହିଁ କଲି ଏଇଟା ମିଶେଇକି ରଖିଦେବି ଆଗେ।
ସରିଗଲା?
2 ବୋତଲ ଢାଳି।
ଆଉ ଅଛି ନା ବନ୍ଦ କରିବି?
ବନ୍ଦ।
ହଁ, ସେଇ କଥା ପଚାରୁଛି ବା। ଏଇଟା ଆଳୁ ଥୋଇଦିଏ, ଭଲ
ଏକାଥରେ ଆଗରେ 2 ବୋତଲ ଢାଳି, ସେଣ୍ଟ ଢାଳି ପୁରା ପ୍ୟାକ୍ ରଖିଦେବି।
ହଁ, ରଖିଦିଅ।
ବୁଡ଼େଇ ଦେଲେ ଆଉ ସେଣ୍ଟ ଦରକାର ନାହିଁ। 2 ଦିନ ହେରିକା ସେଣ୍ଟ ଆଉ ବୁଡ଼ା ହବନି।
ଷ୍ଟାବଲାଇଜର ଏଇଟା କିଏ ଛିଡ଼େଇ ଦେଇଛି?
ଖସି ଯାଇଛି।
ଓ, ଖସି ଯାଇଛି, ମୁଁ ଦେଖିକି ନେଇଯାଇଛି।
ସେ କିଏ ନେଇପାରିବେ?
ମୁଁ ଟାଣି ଟାଣି, ହଁ, ଦେଖିବି। ନହେଲେ ଧୂଳି ଗୁଡ଼ା ଷ୍ଟାବଲାଇଜର ଭିତରେ ପଶିଯିବ। ଇଲୋ ବୋପାଲୋ, କେତେ ଓଜନ!
ଥାଉ ଥାଉ, ନେଇପାରିବୁନି।
ରୁହ। ଜୟ ଜଗନ୍ନାଥ।
ସେଣ୍ଟ ଦିଟା ଖୋଲିଲୁ।
କଣ କଲି?
ସେଣ୍ଟ ଦିଟା ଖୋଲ।
କୋଉଠି ସେଣ୍ଟ ଅଛି?
ତୁ ଆଣିନୁ କି? ତୋର ସେଣ୍ଟ ସଦା ତୁ ଆଣିନୁ କି?
ବେଗ ବା ନଥିଲା, ଖାଲି ଏଇ ଜାର ଥୁଆ ହେଇଥିଲା।
ମୁଁ କହିଲି ବେଗ୍ ଅଛି, ସେଣ୍ଟ ଆଉ ଜାରଟା ବେଗରେ।
ବେଗ ନଥିଲା, ମୁଁ ଦେଖୁଛି ରୁହ, କୋଉଠି ଅଛି।
ବେଗ୍ ସେ
ବସ୍ତାଟା ପୁରେଇ ରଖିଦେବ ଆଉ କଣ। କୋଉ ବସ୍ତାରେ ରଖିଛ କହିଲ?
ସେଇଠି ପଡ଼ିଛି ତ।
ଆଉ ବସ୍ତା ଭିତରେ ପୁରେଇ ରଖିଦେବ। ଏତେ କଥା ମୁଁ ଜାଣିଛି। ମୁଁ ତ
ଯିବା।
କାମ ହୁଅନ୍ତା କି? ସବୁଆଡ଼ୁ ଘାଣ୍ଟି ପଡ଼ିବୁ, ବୁଝିପାରୁଛୁ? ସେଣ୍ଟ ପାଇଁ ଯା, ସେଣ୍ଟ ଆଣେ ଫେର।
ଆଜି ଗଲା ନା ଆଉ ସବୁଦିନ ଯିବ? ସେ ନେଇଗଲେ ବର୍ଷା ଆଗକୁ ଯାଇପାରିବ, ନେଇଗଲେ ରଖିଦବା କଲ ନା ରଖିଦେବା ସରିଲା।
ଯୁଆଡ଼କୁ ଯେମିତି ରହିବୁ ସେମିତି ରଖ।
କ୍ଲାସ୍ ଦେଇଥିଲି କ'ଣ?
ଗୋଡ଼ ପାଖରେ ଅଛି, ଆଣିଲୁ ପ୍ଲାସ୍ ଆଣିଲୁ ପେଷ୍ଟର ଭଳିଆ ନାହିଁ?
ହଁ।
ସେ ଗୋଡ଼ ପାଖରେ ଅଛି, ଡାହାଣ ପଟେ ଦେଖିବୁ ଯୋଉଠି ମେସିନ୍।
ଗରମ ଅଛି। ଇଏ କ'ଣ ମ୍ୟାଗି କରୁଛୁ ନା କ'ଣ?
ହୁଁ।
ମ୍ୟାଗିରେ କ'ଣ ପୁରୀ ନଗେଇ ଖିଆ ହବ?
ୟେସ୍।
ବୁଟ ଆଳୁ ତରକାରୀ ହେଇଯିବା।
ନା, ସେ ଭଲ ଲାଗିବ।
ସେ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, କେଉଁ ଛୁଆ ଦେଖନ୍ତୁ ପୁରୀରେ ମ୍ୟାଗି ନଗେଇ ଖାଇ। ଇଏ ତାର ମ୍ୟାଗି କରିଦେଲା, ପୁରୀ ନେଇଆଇଲା, ଖାଇବ। ବିନା ପିଆଜ ମ୍ୟାଗି କରୁଛୁ ନା? କେମିତି ହେଇଛି? ମୋତେ ଟିକେ ଦଉନୁ, ଟିକେ ଚାଖି କହିବି। କହୁଛି ନାଇଁ ନାଇଁ, ଦେ, ମୁଁ ଟେଷ୍ଟ କରେ, ଦେ ଟିକେ, ଦେ ଟିକେ, ଦେ, ମୁଁ ମାଗି ଖିଆ ଦେ ଟିକେ, ଦେ ଟିକେ ପୁରୀ ଟିକେ ନଗେଇଦେଲୁ, ଦେଖିବା ଟେଷ୍ଟ କରେ କେମିତି ଲାଗୁଛି।
ଟିକେ ମାନେ ଟିକେ
ହଁ ନା, ବହୁତ ବଢ଼ିଆ ହେଇଛି। ମୁଁ ମାଗିକି ଆଉ ତୁ କାମ ମିଛରେ ଗଲେ ମୁଁ ଖାଇପାରେ।